ସୁଧାର ବାଣୀ, ଏ ତ ସୁଧାର ବାଣୀ।
ସୁଧାର ପ୍ରୟାସକୁ ନେଇ ପ୍ରାର୍ଥନା ଲାଇଭ୍ ସୁଧାର ବାଣୀ ନୂତନ ଅଧ୍ୟାୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଚି ଦାସ। ଆଜିର ଅଧ୍ୟାୟରେ ଗୋଟେ ଝିଅର ବିବାହର ପାଇଁ ଅଭିଷେକ ଚାଲିଛି ଦେବଦେବ ମହାଦେବ ଶଙ୍କରଙ୍କ ପାଖରେ। ତେବେ ଆସନ୍ତୁ ଶୁଣିବା ସେ କିଭଳି ସେ ଝିଅଟିର ଅଭିଷେକ ମନ୍ତ୍ରରେ ଅଭିମନ୍ତ୍ରିତ ମହାପ୍ରଭୁ କି ବର ଦେଉଛନ୍ତି। ଝିଅଟିର ନାଁ ଐଶ୍ୱର୍ଯ୍ୟା। ଖାଲି ନାଁ ଐଶ୍ୱର୍ଯ୍ୟା ନୁହଁ, ଝିଅଟି ଦେଖିବାକୁ ଐଶ୍ୱର୍ଯ୍ୟମୟ। ସ୍ୱର୍ଗର ଅପ୍ସରା ମଧ୍ୟ କୌଣସି ଗୁଣରେ କମ ହେବେ ନାହିଁ। ସ୍ନିଗ୍ଧା ସୁନ୍ଦରୀ ମୁଗ୍ଧା ମନୋହରୀ, ଖାଲି ସୁନ୍ଦର ନୁହଁ, ପ୍ରତ୍ୟେକଟି ମନମୁଗ୍ଧ କଲା ଭଳି ଲାବଣ୍ୟବତୀମୟୀ ଗୋଟିଏ ଝିଅ, ନାଁଟି ଐଶ୍ୱର୍ଯ୍ୟା। ପାଠ ମଧ୍ୟ ସୁନ୍ଦର, ବେଷ୍ଟାନ୍ତ ନହେଲେ ନାହିଁ, ଫାର୍ଷ୍ଟ ଡିଭିଜନ ସବୁଥିରେ ପାଇଛି। ବାପା ମା ମଧ୍ୟ ଖୁସି ଅଛନ୍ତି। କିନ୍ତୁ ଯେତେବେଳେ ପ୍ରାପ୍ତ ବୟସ୍କରୁ ଝିଅର ବୟସ ଗଡ଼ିଯାଏ, ପ୍ରତି ବାପା ମା ମାନେ ଚିନ୍ତାରେ ପଡ଼ନ୍ତି। କିନ୍ତୁ ଝିଅ ଚିନ୍ତାରେ ପଡ଼ିନି। ଝିଅ ପାଇଁ ବାପା ମା ମାନେ ଚିନ୍ତାରେ ପଡ଼ିଛନ୍ତି, ଝିଅଟା ବାହାଘର ଯେତେ ଜାଗାରୁ ଆଉଛି, କେଉଁଠି ଆମର ପସନ୍ଦ ହେଉଛି, ତାଙ୍କର ପସନ୍ଦ ହେଉନି ବରବାଲାଙ୍କର। କେଉଁଠି ବରବାଲାଙ୍କର ଯଦି ପସନ୍ଦ ହେଉଛି, ତାହେଲେ ଆମର ପସନ୍ଦ ହେଉନି। ଏ କାରଣ କ'ଣ? କିଛି ଗୋଟେ ବିଘ୍ନ ହେଉଛି। ଜ୍ୟୋତିଷଙ୍କୁ ପଚାରିଲେ, ନିଜର କୂଳ ପୁରୋଧାଙ୍କୁ ପଚାରିଲେ, ସମସ୍ତେ ପ୍ରାୟତଃ ଗୋଟିଏ ମତ ଦେଲେ ଯେ ତମେ ଘର ପାଖ ଶିବ ମନ୍ଦିରରେ ଇଷ୍ଟଦେବଙ୍କ ପାଖରେ ଗୋଟେ ଭଲ ଅଭିଷେକ କର, ଭଲ ବ୍ରାହ୍ମଣକୁ ଡାକି ଟିକେ ଅଭିଷେକ କରି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୁଅ। ଝିଅଟିର ତ ଚରିତ୍ର ଅଛି, ଯୋଗ୍ୟତା ଅଛି, ସୌନ୍ଦର୍ଯ୍ୟ ଅଛି, ବାହାଘର କାହିଁକି ହେବନି? କେଉଁ ଗୁଣରେ ତ କମ ନୁହଁ। ଆଉ ସେ ଝିଅର ବାହାଘର ଭାଙ୍ଗି ଯାଉଛି ବୋଲି ତା ମୁହଁରେ ମଧ୍ୟ ଟିକେ କାହିଁ ଦୁଃଖ ପ୍ରକାଶ କରିବା ବି କେହି ଦେଖୁନି, ସବୁବେଳେ ହର୍ଷମୁଖା, ତାର ବି ଚିନ୍ତା ନାହିଁ। ଆଉ ଯଦି ତୁମେ ବାପ ମା ଭାଇ ଭଉଣୀମାନେ ଚିନ୍ତିତ ଅଛ, ତା ପାଇଁ ଏ କାର୍ଯ୍ୟଟି କର। ହେ ସର୍ଜନ ବାଛି ବାଛିକିରି ପ୍ରାଚୀନ ଶିବ ମନ୍ଦିରରେ ପହଞ୍ଚିଲେ। ଶିବ ହେଉଛନ୍ତି ଅଭୟ ବର ପ୍ରଦାୟକ, ଯିଏ ଅତି ଶୀଘ୍ର ବର ଦିଅନ୍ତି। ସେଥିପାଇଁ ତାଙ୍କର ଆଉ ଗୋଟେ ନାଁ ହେଉଛି ଆଶୁତୋଷ। ମଙ୍ଗଳମୟ ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଲେ, ଅଭିଷେକ କାର୍ଯ୍ୟ ଆରମ୍ଭ ହୁଏ। କନ୍ୟାକୁ ବସେଇ ଦେଲେ ଦ୍ୱାର ମୁହଁରେ। ଆଚାର୍ଯ୍ୟ ପୁରୋଧା ଖୁବ୍ ସୁନ୍ଦର ମନ୍ତ୍ରମୁଗ୍ଧ କରୁଥାନ୍ତି ଦେବାଳୟ ସ୍ଥଳୀକି। ଓମ୍ ସହସ୍ର ଶ୍ରୀସା ପୁରୁଷଂ ସହସ୍ରାକ୍ଷଂ ସହସ୍ରପାତ ସଭୂମିଂ ସର୍ବତଂ ସୃଷ୍ଟ୍ୱାହଂ ତ୍ୟତିଷ୍ଠଂ ଦଶମାଙ୍ଗୁଳಂ ପୁରୁଷଂ ବେଦଂ ସର୍ବଂ ୟଦଭୂତଂ ୟଚ ଭାବ୍ୟଂ ତାମୃତಂ ତୁ ଶ୍ମଶାନେ ଯଦନ୍ନେ ନାତିରୋହତି। ଶିବଲିଙ୍ଗ ଉପରେ ଜ୍ୟୋତିର୍ ଭଳି ବର୍ଷା ହେଉଛି ଅଭିଷେକ। ଆସନ ପାଦାସନ ଧୂପ ଦୀପ ନୈବେଦ୍ୟ ଅର୍ଘ୍ୟ ପ୍ରତି ଉପଚାରରେ ବ୍ରାହ୍ମଣମାନେ ବସିଛନ୍ତି, ମନ୍ତ୍ରମୁଗ୍ଧ କରୁଛନ୍ତି। ଅଭିଷେକଟି ସରି ସରି ଆସୁଥାଏ। ବ୍ରାହ୍ମଣ ଦ୍ୱାର ମୁହଁକୁ ଆସିଲେ, ହାତ ଯୋଡ଼ିକି ବସିଛି ଝିଅ ଐଶ୍ୱର୍ଯ୍ୟା। ବାପ ମା ମଧ୍ୟ କର୍ତ୍ତାକର୍ତ୍ତି ହେଇକି ଶିବ ମନ୍ଦିରର ବାମ ପାର୍ଶ୍ୱରେ ସେ ମଧ୍ୟ କୃତାଞ୍ଜଳି ପୁଟରେ ପଦ୍ମାସନରେ ବସିକି ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଗୋସେଇଁ ଆସିଲେ, କହିଲେ, ହେ ମହାଭାଗ। ନା ଆଜ୍ଞା, ନା ଆପଣଙ୍କ ଉପରେ ମଙ୍ଗଳମୟ ଶିବ ବୋଧେ ସନ୍ତୁଷ୍ଟ ହେଇଛନ୍ତି। ନା କେମିତି ଜାଣିଲ? ନା ଚମ୍ପା ଫୁଲଟି ଖସିଲା, ଚମ୍ପା ଫୁଲଟି ଖସିଲା, ଶିବଙ୍କ ଲିଙ୍ଗରୁ ଚମ୍ପା ଫୁଲଟି
ଖସିଲା, ଶିବଙ୍କ ଲିଙ୍ଗରୁ।
ଜ୍ୟୋତି ଝଟକିଲା ନେତ୍ରେ, ଜ୍ୟୋତି ଝଟକିଲା ନେତ୍ରେ, ଅଭିଷେକ କରୁ କରୁ, ମନ୍ତ୍ର କରୁ କରୁ, ମନ୍ତ୍ର କରୁ
କରୁ।
ଯେତେବେଳେ ଶିବଙ୍କର ମୁଁ ମନ୍ତ୍ରପାଠ କରୁଥାଏ, ଶିବଙ୍କ ପାଖରେ ଥିବା ନାଗ ମୁଣ୍ଡରୁ ଖସିଲା ଗୋଟିଏ ଚମ୍ପା ଫୁଲ ଲିଙ୍ଗରେ ଆସି ପଡ଼ିଲା। ତେଣୁ ମୁଁ କହୁଛି, ତମ ଝିଅ ଐଶ୍ୱର୍ଯ୍ୟା ତା ନା ତ ନା ହଁ ନା, ତା ବିବାହଘର ଗୋଟିଏ ରାମ ଭରି ପୁଅକୁ ହଉ, ରାମ ପରି ଜ୍ୱାଇଁଟିଏ ମିଳୁ ତୁମକୁ। କହିଲେ, ହେ ଝିଅ, ଠିଆ ହ, ନେ ଚନ୍ଦନ ଟିକେ ନେ, ମହାପ୍ରଭୁଙ୍କର ତିଶାଗା ବେଲପତ୍ରୀ ଟିପା, ତତେ ପ୍ରାପ୍ତ ହଉ ରାମ ପରି ଯୁବକ, ରାମ ପରି ଭଦ୍ର, ରାମ ପରି ସଂସ୍କାରୀ ବରପ୍ରାପ୍ତ ଟୁ ହୁଅ, ରାମଙ୍କ ପରି ସଂସ୍କାରୀ ବରପ୍ରାପ୍ତ ହୁଅ। ଅସ୍ତୁ ଅସ୍ତୁ ଅସ୍ତୁ। ଝିଅଟି ଚାହିଁଲା, କହିଲା, ଆଚାର୍ଯ୍ୟ ମହୋଦୟ, ନା କ'ଣ? ନା ମୋର ରାମଙ୍କ ଭଳିଆ ଜ୍ୱାଇଁ ତ ଦରକାର ନାହିଁ। ନା କ'ଣ? ନା ନାଇଁ ଆଜ୍ଞା, ଆପଣ ବଦଳେଇ ଦିଅନ୍ତୁ। ନା ରାମଚନ୍ଦ୍ରଙ୍କ ଭଳିଆ ସ୍ୱାମୀ ତୁ ପାଇବାକୁ ଚାହୁଁନୁ? ନା ନାଇଁ ଆଜ୍ଞା, ଆପଣ ଦୟାକରି ବଦଳେଇ ଦିଅନ୍ତୁ, ଠାକୁରଙ୍କୁ କୁହନ୍ତୁ ମୋର ରାମଚନ୍ଦ୍ରଙ୍କ ଭଳି ସ୍ୱାମୀ ନାହିଁ, ସେ ତ ସୀତାଙ୍କର ସ୍ୱାମୀ, ମୋର କ'ଣ ସ୍ୱାମୀ ହେବେ? ନା କି ଆଶ୍ଚର୍ଯ୍ୟ, ନା ଶ୍ରୀରାମଚନ୍ଦ୍ରଙ୍କ ଭଳି ସ୍ୱାମୀ ପାଇଲେ ଗର୍ଭରେ ସନ୍ତାନ ଥିବ, ସେ ପର କଥାରେ ପଡ଼ି ସ୍ତ୍ରୀକି ନେଇ ଛାଡ଼ିଦେବେ ଜଙ୍ଗଲରେ, ଦିଅର ନେଇ ଭାଉଜକୁ ଜଙ୍ଗଲ ଭିତରେ ଛାଡ଼ିଦେଇ ଆସିବ। ତେଣୁ ଏଡ଼େ ବଡ଼ ଦୁଃଖ ମୁଁ ସହିପାରିବିନି। ସେ ପୁରାଣ କଥା ପୁରାଣରେ ଥାଉ, ସେ ସୀତାଙ୍କ ପାଇଁ ମହାନ, ସେ ମୋ ପାଇଁ ମହାନ, ବିଶ୍ୱ ପାଇଁ ମହାନ ରାମ ଭଗବାନ, କିନ୍ତୁ ରାମଙ୍କ ଭଳି ସ୍ୱାମୀ ମୋତେ ପ୍ରାପ୍ତ ହଉ ଏଭଳି ଆଶୀର୍ବାଦ ଆପଣ କରନ୍ତୁ ନାହିଁ, ସେ ଭଗବାନ ହେଇକି ପ୍ରାପ୍ତ ହୁଅନ୍ତୁ। ରାମ ନାରାୟଣାନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରି ବୈକୁଣ୍ଠ ବାମନ। ରାମସ୍ତୁ ଭଗବାନ ସ୍ୱୟଂ। ଆଶ୍ଚର୍ଯ୍ୟ ହେଲେ ଆଚାର୍ଯ୍ୟ ମହୋଦୟ, କହିଲେ ରାମଚନ୍ଦ୍ରଙ୍କ ଭଳି ସ୍ୱାମୀକି ପାଇବା ପାଇଁ ମା ସୀତାଙ୍କର କେତେ ଯିଏ ତପସ୍ୟା ଥିଲା ତପସ୍ୱିନୀଙ୍କର, ତମେ ରାମଚନ୍ଦ୍ରଙ୍କ ଭଳି ଜ୍ୱାଇଁ ପାଇବା ପାଇଁ ପୁଣି ଇଚ୍ଛୁକ ନୁହଁ, ଇଚ୍ଛା ପ୍ରକାଶ କରୁନା? ନା କେମିତି ଆଜ୍ଞା କହୁନାହାନ୍ତି? ଆପଣ କ'ଣ ରାମାୟଣ ଶୁଣିନାହାନ୍ତି? ନା ହଁ ମୁଁ ଶୁଣିଛି। ନା ରାମାୟଣରେ ରଜକ ରଜକୀ କଥାରେ ପଡ଼ି ଶ୍ରୀରାମଚନ୍ଦ୍ରଙ୍କର ପରିବାର ଭିତରେ ସେଦିନ ବିଶୃଙ୍ଖଳା ସୃଷ୍ଟି ହୁଏ। ଆଉ ଶ୍ରୀରାମଚନ୍ଦ୍ର ପର ଘର କଜିଆକୁ ଶୁଣି ନିଜ ସ୍ତ୍ରୀକି ସନ୍ଦେହ କରିଛନ୍ତି। ଆଉ ସାନ ଭାଇ ଲକ୍ଷ୍ମଣ ଦ୍ୱାରା ତାଙ୍କୁ ନ ଜଣେଇକି ଗୋଟିଏ ଜଙ୍ଗଲକୁ ନେଇ ଛାଡ଼ି ଦେଇଛନ୍ତି। ଐଶ୍ୱର୍ଯ୍ୟା କହୁଛି, ହେ ଆଚାର୍ଯ୍ୟ ମହୋଦୟ, ହେ ବ୍ରାହ୍ମଣ ଦେବତା, ଆପଣ ସିନା କହୁଛନ୍ତି ରାମଚନ୍ଦ୍ରଙ୍କ ଭଳି ଜୋଇଁ ଦରକାର, ରାମଙ୍କ ଭଳି ବରପ୍ରାପ୍ତି ହଉ, ମୁଁ ଆପଣଙ୍କର କଲ୍ୟାଣକୁ ଗ୍ରହଣ କରୁଛି, କିନ୍ତୁ ରାମକୁ ଭଗବାନ ରୂପରେ ପାଇବାକୁ ଚାହେଁ, ରାମକୁ ସ୍ୱାମୀ ଚାହେଁ ନା, ମୋ ସ୍ୱାମୀ ରାମଙ୍କ ଭଳି ନ ହୁଅନ୍ତୁ। କାହିଁକି ନା ଆପଣ ରାମାୟଣ ଜାଣିଛନ୍ତି ନା, ସେଦିନ ପର କଥାରେ ପର ଘର କଜିଆରେ ମୁଣ୍ଡ ପୂରେଇ ଅନ୍ଧାରି ବିଜେ କରିଥିବା ସେଦିନର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନିଜ ସ୍ତ୍ରୀ କି ନିଜ ସାନ ଭାଇ ଲକ୍ଷ୍ମଣ ଦ୍ୱାରା କପଟ କୌଶଳ କରି ନେଇ ଜଙ୍ଗଲରେ ଛାଡ଼ି ଦେଇ ଆସିଥିଲେ। ମେହର ସୁନ୍ଦର କରି ଲେଖିଛନ୍ତି, ବାଲ୍ମୀକି ଆଶ୍ରମ ରାଜ୍ୟରେ ଶାନ୍ତି ରାଜୁତି କରେ, କୋଷ ପୂର୍ଣ୍ଣ କରି ପାଦ ପଦତ ସୁଛାୟା କରେ।
ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ।
ମା ସୀତା ସେଦିନ ତାଙ୍କ ଆଖିରୁ ଯେତିକି ଲୁହ ବୋହି ଯାଇଛି, ତାଙ୍କର ସମଗ୍ର ବସନଭୂଷଣ ସେ ଓଦା କରି ଜଙ୍ଗଲରେ ଯେତେବେଳେ ଦେଖିଲେ, ପାଖରେ ଲକ୍ଷ୍ମଣ ବି ଥିଲେ, ସେ ମଧ୍ୟ ଲୁଚି ଲୁଚି ପଳେଇଲେ।
ଚିଠି ଖଣ୍ଡକ ପଢ଼ି ଦେଇକି ସୀତା କାନ୍ଦୁଛନ୍ତି। ଦିନେ ସେ ବିଶ୍ୱାସ କରିନଥିଲେ ଯେ ମୋ ଭଳି ଝିଅ, ମୋ ଭଳି ସତୀ, ମୋ ଭଳି ପତିବ୍ରତା, ମୋ ଜୀବନରେ ମୋର କେଉଁଠି ତ୍ରୁଟି ରହିଗଲା ଯେ ଏଡ଼େ ବଡ଼ ଅଗ୍ନାଗ୍ନି ଜଙ୍ଗଲରେ ପୁଣି ଗର୍ଭବତୀ ଅବସ୍ଥାରେ ମୋତେ ଛାଡ଼ି ଦିଆଗଲା। ହେ ଆଚାର୍ଯ୍ୟ, ଆଖିରୁ ଧାର ଧାର ଲୁହ ବହୁଥାଏ ଆପଣମାନଙ୍କର ସୀତା ଦେବୀଙ୍କର। ରାମାୟଣର ଏ ଯେଉଁ କରୁଣ ଚିତ୍ର ଯିଏ କର୍ଣ୍ଣରେ ଶୁଣିଛି ବା ଆଖିରେ ଦେଖିଛି, ଅଭିନୟ ଦେଖିଛି, ସିଏ କେବେ ହେଲେ କହିବନି ସେ ଝିଅ ଯେ ମୋ ସ୍ୱାମୀ ରାମଙ୍କ ପରି ହୁଅନ୍ତୁ ବୋଲି, କି ରାମ ଭଳିଆ ଜ୍ୱାଇଁଟିଏ ମୁଁ ପ୍ରାପ୍ତି ହୁଏ ବୋଲି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନବଦୁର୍ବାଦଳ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତେଣୁ ଭଗବାନ ଶଙ୍କରଙ୍କୁ ଆପଣ ଗୋଚର କରି ଦିଅନ୍ତୁ। ମୁଁ ସେ ଇଚ୍ଛା ସେ ସ୍ୱପ୍ନ ନେଇକି ଆପଣଙ୍କ ପାଖକୁ ଆସିନି। ବାପ ମା ଚାହିଁଛନ୍ତି, ଐଶ୍ୱର୍ଯ୍ୟ ହାତ ଯୋଡ଼ି ବସିଛି। ଆଚାର୍ଯ୍ୟ କହିଲେ ତାହେଲେ ଠିକ୍ ଅଛି, ଗୋଟେ କାମ କର, ଭଗବାନ କୃଷ୍ଣଙ୍କ ଭଳି ବର ପ୍ରାପ୍ତ ହ, ତୁମେ ରୁକ୍ମିଣୀ ଭଳି ହୁଅ, ସେ କୃଷ୍ଣଙ୍କ ଭଳି ହୁଅନ୍ତୁ, ସେଇଭଳିଆ ବରଟିଏ ତତେ ମିଳୁ, ଅଲିପା ଘରେ ବିବାହ କର, ସୁଖୀ ଜୀବନଯାପନ କର, ଆୟୁଷ୍ମତୀ ହୁଅ, ଧନବତୀ ହୁଅ। ନା ସବୁ ଠିକ୍ ଅଛି, କିନ୍ତୁ କୃଷ୍ଣଙ୍କ ଭଳିଆ ମୋ ବର ହେବା ଦରକାର ନାହିଁ। ଆଶ୍ଚର୍ଯ୍ୟ ହେଲେ ଆଚାର୍ଯ୍ୟ, ଯାହାଙ୍କ ପାଇଁ ଏତେ ବଡ଼ ଅଭିଷେକ, ଏତେ ବଡ଼ ଖର୍ଚ୍ଚ, ଭଜନ ଭୋଜନ, ଧର୍ମୀୟ ଲୀଳା ଚାଲିଛି, ସେ ଝିଅଟି ରାଜି ହେଉନି। କହିଲା ନା, ରାମ ଭଳି ବରପ୍ରାପ୍ତି ପାଇଁ ଆପଣ ଶିବଙ୍କୁ ଜଣାନ୍ତୁ ନାହିଁ ମୋ ପାଇଁ, କି କୃଷ୍ଣଙ୍କ ଭଳି ପାଇବି ସେ କଥା ଆଶା ବି ମୋର ନାହିଁ। ନା କି ଆଶ୍ଚର୍ଯ୍ୟ, ଆଉ କିଭଳିଆ ବର ତୋତେ ଦରକାର? ଆରେ କୃଷ୍ଣଙ୍କ ଭଳି ଦ୍ୱାରିକାଧୀଶ ନାରାୟଣ ଉର୍ବି ଦୁର୍ବିରବୀଥିର ଭୁଜବଳ ଦଳନଂ ପ୍ରୀତଗିରିବାଣ ଗୋଷ୍ଠୀ ଗୀତା ସ୍ମିତାନୁଭାବଂ ଯଦୁକୁଳ କୁମୁଦଂ ରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ରଂ ଗ୍ରାହୋ ଗ୍ରସାତି ବାଧା ବିଧୁର କରିପତି ସ୍ତୋତ୍ର ଦତୌର୍ପ୍ରଧାନୌ ଯୁଷ୍ମାଗಂ ଦୀନବନ୍ଧୁ ଦଳୟତ ଦୁରିତଂ ଦ୍ୱାରକା ସାର୍ବଭୌମ ସର୍ବବିଳାସମୟ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ସେ ଇଚ୍ଛାମୟ, ଯାହାଙ୍କୁ ପାଇବା ପାଇଁ କେତେ କେତେ ତୁମ ଭଳି ସୁନ୍ଦରୀ ଝିଅ, କେତେ କେତେ ତରୁଣୀମାନେ ଚାହିଁଛନ୍ତି, କେତେ କେତେ କାମିନୀମାନେ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ତୁମେ ବଡ଼ ଅଜବ ଝିଅ, ତମେ କୃଷ୍ଣଙ୍କ ଭଳି ବରପ୍ରାପ୍ତି ମଧ୍ୟ ଏ କଥାକୁ ଅଗ୍ରାହ୍ୟ କରିବାର କାରଣ? ହସିଦେଲା ଐଶ୍ୱର୍ଯ୍ୟା, କହିଲା ଗୋସାଇଁ, ଯଦି ଆପଣଙ୍କ ସ୍ତ୍ରୀ ଜାଣିପାରେ ଯେ ଆପଣ ଆଉ 5 ଜଣ ସ୍ତ୍ରୀଙ୍କ ସହିତ ବସି କଥାବାର୍ତ୍ତା ହେଉଛନ୍ତି, ଆପଣଙ୍କ ସ୍ତ୍ରୀ ନଜର ପଡ଼େ, ସିଏ ଆପଣଙ୍କୁ ଦେଖିଲେ କ'ଣ କହିବ? ନନା କହିଲେ, ଲୋ ବୋପାଲ, ମୋତେ ସେ ଘରେ ପୁରେଇ ଦେବନି। ନା ଯଦି ସେଇ ଆତ୍ମାର କଥା, ସେଇ ପ୍ରାଣର କଥା ମୁଁ ଅନୁଭବ କରେ, ସେ ରୁକ୍ମିଣୀ ସିନା ସହିଗଲେ, ସତ୍ୟଭାମା, ଜାମ୍ବବତୀ, ଅଷ୍ଟପାଟ ମହିଷୀ ଏମାନେ ସିନା ସହିଗଲେ, କିନ୍ତୁ ଆଜିକାଲି ଏ କଳିଯୁଗର ନାରୀ କିଏ ଝିଅ, ଆମେ କ'ଣ ସେଇ କଥା ସହିବୁ? ମୋ ସ୍ୱାମୀ ଯଦି କୃଷ୍ଣଙ୍କ ଭଳିଆ ହେଇ ଆଜି ଆ ଘରେ, କାଲି ତା ଘରେ, କାଲି ଲଳିତା ଘରେ, କାଲି ବିଶାଖା ଘରେ ଏମିତି ପ୍ରବେଶ କରିବେ, ତା ଘରେ ଆ ଘରେ ପଶି ଲହୁଣୀ ଚୋରି କରି ଖାଇବେ, ମୁଁ ସହିପାରିବି? ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରମ, ଚୌରବୃତ୍ତି କରିବେ, ଗାଈ ଜଗିବେ, ୟା ତା ଘରେ ପଶିବେ, ଝିଅ ବୋହୂମାନଙ୍କ ସହିତ ଯମୁନାରେ ଗାଧେଇବେ, କଦମ ମୂଳେ ବୁଲିବେ, କେଉଁ ଝିଅ ସହିବ ଟିକେ ମୋତେ କହିଲ? ବ୍ରାହ୍ମଣ ଜଣଙ୍କ ଆଖି ଟେକିକି ଚାହିଁଲେ, କହିଲେ ଆରେ ଐଶ୍ୱର୍ଯ୍ୟା, ତୁ ସିନା କହୁଛୁ କୃଷ୍ଣ ଶହ ଶହ ଝିଅ ବୋହୂ 16 ସହସ୍ର ଗୋପନାରୀଙ୍କ ସହିତ କ୍ରୀଡ଼ା କରୁଥିଲେ, ବୁଲୁଥିଲେ, ହେଲେ କୃଷ୍ଣ ଯେ ଭଗବାନ, ଐଶ୍ୱର୍ଯ୍ୟା କହିଲା, ହଁ ନନା, କୃଷ୍ଣ ଭଗବାନ, ଆମେ ଯେ ସାଧାରଣ ମଣିଷ। କୃଷ୍ଣ ନାଗସାପ କାଳିଅ ନାଗ ମୁଣ୍ଡ ଉପରେ ଠିଆ ହେଇଗଲେ, ଆମେ ଧଣ୍ଡସାପ ଦେଖିଲେ ଡରିବୁ। ତେଣୁ କୃଷ୍ଣଙ୍କ ସହିତ ତୁଳନା କରି ଆପଣ ସେ ବର ଆପଣ ଆମକୁ କାହିଁ ଦେଉଛନ୍ତି? କୃଷ୍ଣ ପରା ଯୋଗେଶ୍ୱର। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର ଭୃତି ଧ୍ରୁବା ନୀତିର୍ମତିର୍ମମ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଯତ୍ର ଯୋଗେଶ୍ୱର କୃଷ୍ଣଂ ଯତ୍ର ପାର୍ଥ ଧନୁର୍ଧର। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସେ ଲୀଳା ପୁରୁଷୋତ୍ତମ, ଶ୍ରୀରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁ ଆପଣ ତୁଳନାତ୍ମକ ତାଙ୍କୁ ଭଗବାନଙ୍କ ଜାଗାରେ ରଖନ୍ତୁ। ରାମ ଭଳି ବର ମୁଁ ଚାହିଁନି କି କୃଷ୍ଣଙ୍କ ଭଳି ମୋ ସ୍ୱାମୀ ହେଇ ଗୋପାଳନ କରି ଗୋପୀମାନଙ୍କ ସହିତ ଲୀଳା କରନ୍ତୁ, ଏ କଥା ମଧ୍ୟ ଏ କଳିଯୁଗର କୌଣସି ଝିଅ ସହିପାରିବ ନାହିଁ। ନା ତାହେଲେ ଗୋଟେ କାମ କର, ତମେ ଯାହାଙ୍କ ପାଖରେ ଅଭିଷେକ କରୁଛ ସେ ହେଲେ ମଙ୍ଗଳମୟ ଶଙ୍କର ଭଗବାନ, ସବୁଠାରୁ ଶ୍ରେୟ। ତାଙ୍କୁ ପାଇବା ପାଇଁ ପାର୍ବତୀ ଯୁଗ ଯୁଗ ଧରି ତପସ୍ୟା କରିଥିଲେ, ତାଙ୍କୁ ପାଇବା ପାଇଁ ଗଙ୍ଗାଦେବୀ ତପସ୍ୟା କରିଛନ୍ତି। ସତ୍ୟଂ ଶିବଂ ସୁନ୍ଦରଂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନଃ ରୁଦ୍ରଂ ପ୍ରଚୋଦୟାତ୍। ସର୍ବୋତ୍ତମ ସର୍ବଶ୍ରେଷ୍ଠ ପୁରୁଷ ସତ୍ୟଂ ଶିବଂ ସୁନ୍ଦରଂ। ତେଣୁ ମଙ୍ଗଳମୟ ଶିବ, ତମକୁ ଶିବ ଭଳି ବରଟିଏ ପ୍ରାପ୍ତ ହଉ। କନ୍ୟା କହିଲା, ନାଇଁ ଆଜ୍ଞା, ଶିବଙ୍କ ଭଳିଆ ବର ପାଇଲେ ପୁଅ ଝିଅ ସଂସାରକୁ ଛାଡ଼ି କୈଳାସ ପର୍ବତରେ ଯାଇ ହିମାଳୟରେ ବସିବେ। ଆକାଶ ଚୁମ୍ବୀ ତୁଙ୍ଗ ହିମାଳୟ ପର୍ବତର ଶିଖର ଦେଶରେ ବରଫାବୃତ ଅଞ୍ଚଳରେ ରହି ତପସ୍ୟା କରିବେ। ତେଣୁ ମୁଁ ଚାହୁଁନି ମୋ ସ୍ୱାମୀ ବାଦଶାହ ହେଇକି ପିଲା ଛୁଆ ହେଲା ପରେ ମୋତେ ଛାଡ଼ି ଦେଇ ଯାଇ ତପସ୍ୟା କରିବେ। ତେଣୁ ସର୍ଜନ, ତାହେଲେ ଏ ଝିଅଟି କିଭଳି ବର ମାଗୁଛି? ଆମେ କ'ଣ ଏଥିରୁ ଶିଖିବା? ନା ମାନବକୁ ମାନବୀ, ଯକ୍ଷକୁ ଯକ୍ଷୀ, ଦେବତାକୁ ଦେବୀ। ସାରା ଜୀବନ ମଧ୍ୟ କନ୍ୟାକୁମାରୀ ଭଳି ରହିଯିବି। ଶିବଙ୍କୁ ପାଇବା ପାଇଁ ଦୁଇଟା ଝିଅ ପ୍ରତିଯୋଗିତା କରୁଥିଲେ ବିବାହ କରିବା ପାଇଁ। ଗୋଟିଏ ଆମର ଉତ୍ତରରେ ହିମାଳୟ, ଦକ୍ଷିଣରେ କନ୍ୟାକୁମାରୀ। ହିମାଳୟ କନ୍ୟା ପାର୍ବତୀ ଶିବଙ୍କୁ ତପସ୍ୟାରେ ପ୍ରସନ୍ନ କରି ବିବାହ ହେଲା ବେଳେ ଆଜି ପର୍ଯ୍ୟନ୍ତ କନ୍ୟାକୁମାରୀ ହେଇକି ବସିଛନ୍ତି। ଆପଣମାନେ ଦେଖିବେ କନ୍ୟାକୁମାରୀ ପର୍ବତଟା ଦେଖିବା ପାଇଁ ଗୋଟେ ଫୁଲମାଳ ଭଳି, ଦୟଣାର ମାଳ ଧରିଲା ଭଳି, ଜଗନ୍ନାଥଙ୍କ ବାହୁରେ ଯେମିତି ଅଧା ମାଳଟିଏ ଥାଏ, କନ୍ୟାକୁମାରୀ ପର୍ବତର ଆକୃତିଟା ଠିକ୍ ସେଇଭଳି। ତେଣୁ ସେ କନ୍ୟାକୁମାରୀ ପର୍ବତ ପ୍ରତୀକ୍ଷା କରି ବସିଛି, ଯଦି ତ ବିବାହ ହେବି ଶିବଙ୍କ ଭଳି ଶିବଙ୍କୁ ବିବାହ ହେବି, ସତ୍ୟଂ ଶିବଂ ସୁନ୍ଦରଂ, ସବୁଠାରୁ ସୁନ୍ଦର, ସବୁଠାରୁ ସତ୍ୟ, ସବୁଠାରୁ ଚିରନ୍ତନ ଶ୍ରୀ ପୁରୁଷୋତ୍ତମ ଶିବଶଙ୍କରଙ୍କୁ ବାହା ହେବି। ଯଦି ନ ବିବାହ ହେବି ସେ ପର୍ଯ୍ୟନ୍ତ କନ୍ୟାକୁମାରୀ ହେଇ ବସିବି। ତେଣୁ ଆଜି ପର୍ଯ୍ୟନ୍ତ କନ୍ୟାକୁମାରୀ ହେଇକିରି ବସିଛି ନା ଆଉ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯିବ ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଆଜିର ଅଧ୍ୟାୟରେ ଏହି ଅନୁଚିନ୍ତନ, ଏହି ନୀତି ଆମେ ପାଇବେ ସୁଧାର ଗୋଟିଏ କଥା, ଐଶ୍ୱର୍ଯ୍ୟାର ହୃଦୟର କଥା, ଐଶ୍ୱର୍ଯ୍ୟାର ଆତ୍ମାର କଥା, ଇଏ ଅନେକ ଝିଅମାନଙ୍କର ହୃଦୟର କଥା ଯେ ବଡ଼ ଆଶା ନୁହେଁ, ଗୋଟିଏ ଝିଅର ଇଚ୍ଛା ସେ ତାରି ଭଳି, ତାରି ମନକୁ ମିଶିଲା ଭଳି ମନ, ତାରି ସୌନ୍ଦର୍ଯ୍ୟକୁ ମିଶିଲା ଭଳି ସୌନ୍ଦର୍ଯ୍ୟ ଏବଂ ତାକୁ ଭଲ ପାଇଲା ଭଳିଆ ଭଲ ମଣିଷଟିଏ ଦରକାର। ତାର ଦେବଗୁଣ ଥିବା ଦରକାର, ଦେବତା ହୋଇନଥିବା ଦରକାର। ତେବେ ତା ଗୃହ ସଂସାର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେବ। ତେଣୁ ଇଚ୍ଛାକୁ, ଆଶାକୁ ବଡ଼ ନ କରି କର୍ତ୍ତବ୍ୟ ଏବଂ ଭଲ ପାଇବାକୁ ବଡ଼ କଲେ ମଣିଷ ସୁଧୁରି ଯାଇଥାଏ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ମୁଁ ସଚି ଦାସ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।